ଗୀତାରେ ଏମିତି କୌଣସି ସମାଧାନ ନାହିଁ ଯେଉଁଟାକି ଆମ ସମସ୍ୟା ଅଛି। ଗୀତାରେ ସମସ୍ତ ସମସ୍ୟାର ସମାଧାନ ଗୀତାରେ ହିଁ ଅଛି। ତେଣୁକରି ଏଇ ଯେଉଁ କାର୍ଯ୍ୟଟି ଗ୍ରହଣ କରିଛନ୍ତି ଯେ ଗୀତା ଆବୃତ୍ତି ଦ୍ୱାରା ଆମର ଏଇ କୁନି କୁନି ପିଲାମାନେ ସେମାନେ ଗ୍ରହଣ କରିବେ, ଗୀତା ପଢ଼ିବେ, ଗୀତା ବିଷୟରେ ଜାଣିବେ ଏବଂ ସେମାନେ ପ୍ରତିଷ୍ଠିତ ହେବେ, ଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ତାକୁ ସ୍ୱାଗତ ଯୋଗ୍ୟ। ଏହା କେମିତି ଆଗକୁ ଯିବ, ଆମେ ସମସ୍ତେ ବି ପ୍ରୋତ୍ସାହନ କରିବା। ଆମେ ସମସ୍ତଙ୍କର ବି ଅଛି କିଛି କିଛି ସମସ୍ତେ ଯଦି ଆମେ ଚାହିଁବା ଯେ ଏଇଟା ଆଗକୁ ଯିବ, ନିଶ୍ଚିନ୍ତ ଆମର ଗୀତାର ବିକାଶ ହେଲେ ବିଶ୍ୱସ୍ତରରେ ଯିବ। ଜ୍ଞାନ, ଗୀତା ଜ୍ଞାନ ଆମକୁ, ଆମ ସମାଜ ପାଇଁ, ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆଗାମୀ ପିଢ଼ିରେ ଆମେମାନେ ନିଶ୍ଚିନ୍ତ ଏମିତି ଗୋଟେ ଗୋଟେ ପ୍ରତିଯୋଗିତା ହେଲେ, ସେମାନଙ୍କୁ ପୁରସ୍କାର ରଖାଗଲେ ସେମାନଙ୍କ ମନ ଭିତରେ ଆସିବ ନିଶ୍ଚିନ୍ତ ଯେ ଆମେ ଭାଗ ନେବୁ, ଭାଗ ନେଲା ପରେ ଆମେ ଫାଷ୍ଟ ସେକେଣ୍ଡ ହେବୁ। ପ୍ରତିଯୋଗିତା ହେଲା ପରେ ସେମାନେ ପୁରସ୍କାର ପାଇଲେ ତାଙ୍କର ମନ ଲାଗିବ ଯେ ଆମେ ଏଇ ପ୍ରତିଯୋଗିତାରେ ଭାଗ ନେବୁ ଏବଂ ଏଇଟାକୁ ଇଏ କରିବୁ। ପ୍ରତିଯୋଗିତାରେ ଭାଗ ନେବାଟା ହିଁ ସେମାନେ ସେଇ ଜିନିଷଟା ପଢ଼ିଲେ ଆଉ ଜାଣିଲେ ଆଉ ତାଙ୍କର ଜ୍ଞାନ ବଢ଼ିଲା। ଏଇଟା ଶିକ୍ଷା ସହିତ ଏଇଟାକୁ ଆମେ ଗୋଟେ ଶିକ୍ଷା ସହିତ ଏଇଟାକୁ ଗୋଟେ ଆଟାଚ୍ କରିବା ଦରକାର।
ଆମର ସ୍କୁଲ କଲେଜ ଯେଉଁ ପଠନ ପାଠନ ପଦ୍ଧତି ଅଛି, ଆମେ ସେଥିରେ ଶାରୀରିକ ସମୃଦ୍ଧି ପାଇଁ ଅନେକ କିଛି କରୁଛେ, ବୌଦ୍ଧିକ ସମୃଦ୍ଧି ପାଇଁ, ବୌଦ୍ଧିକ ବିକାଶ ପାଇଁ ଅନେକ କିଛି ହେଉଛି। ହେଲେ ଆମର ସ୍କୁଲରେ ପିଲାମାନଙ୍କର ଯେଉଁ ମୂଳଦୁଆ, ଯେଉଁଠି ସେମାନଙ୍କର ଆତ୍ମିକ ବିକାଶ ସମ୍ଭବ। ଆଜିକାଲି ଆଇଆଇଟିରେ ପିଲାମାନେ ଆତ୍ମହତ୍ୟା କରିଦେଉଛନ୍ତି ଟିକେ ଫେଲ୍ ହେଲା ପରେ। ଯୁବକମାନଙ୍କ ମଧ୍ୟରେ ଡ୍ରଗ୍ ଆଡ଼ିକ୍ସନ୍ ଏତେ ଏତେ ପରିବ୍ୟାପ୍ତ, ଅନେକ ରାଜ୍ୟରେ ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ଭାବରେ ଉପୁଜିଛି। ଏ ଡ୍ରଗ୍ ଆଡ଼ିକ୍ସନ୍, ଏ ପିଲାମାନଙ୍କର ଯେଉଁ ଫ୍ୟାକ୍ଟର ଆମେ କହୁଛେ ଡିପ୍ରେସନ୍, ଏସବୁ ମାନସିକ ବିମାରୀ ଆତ୍ମିକ ବିକାଶ ନ ହେବା ଯୋଗୁଁ ହିଁ ଘଟୁଛି। ତେଣୁ ଏ ଆତ୍ମିକ ବିକାଶର ଲକ୍ଷ୍ୟ ନେଇକରି ଗୁରୁଜୀ ପ୍ରତିଟି ଘରେ ପ୍ରତିଟି ବ୍ୟକ୍ତି କିପରି ଆମରି ହିଁ ସଭ୍ୟତା ସଂସ୍କୃତି, ଆମରି ହିଁ ଯେଉଁ ଋଷି ମୁନିମାନଙ୍କର ଦିଆଯାଇଥିବା ଜ୍ଞାନ, ସେଇ ଜ୍ଞାନକୁ ପ୍ରାପ୍ତ କରି ପୁନରୂପୀ ଆମର ବିଶ୍ୱର ଗୁରୁ ହେବା ପାଇଁ ଯେଉଁ ଆମର ରହିଛି ଯେ ଆମେ ବିଶ୍ୱଗୁରୁ ହେବା ପାଇଁ ଆମ ପାଖରେ ସେ ପ୍ରତିଷ୍ଠା ଏବଂ ସେ ଭଳିଆ ଧରୋହର ଅଛି। ଆମେ ଯଦି ତାକୁ ବ୍ୟବହାର କରିବା, ତ ଆମେ ଜୀବନରେ ବିଶ୍ୱଗୁରୁ ରୂପରେ ପ୍ରତିଷ୍ଠିତ ହୋଇପାରିବା। ସେ ଲକ୍ଷ୍ୟକୁ ସେ ପ୍ରାପ୍ତ କରୁଛନ୍ତି ଏଇ ପିଲାଟି ଦିନରୁ ସେମାନଙ୍କର ଆତ୍ମିକ ବିକାଶ କରିବା, ଏହି ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଗୀତା ପ୍ରତିଯୋଗିତା ପ୍ରଜ୍ଞାନ ମିଶନର ମୁଖ୍ୟ ଲକ୍ଷ୍ୟ ହେଉଛି ଗୀତା ପ୍ରଚାର ପ୍ରସାର କରି ଓଡ଼ିଶାର, ଭାରତର ସଂସ୍କୃତିକୁ ସମଗ୍ର ବିଶ୍ୱରେ ପ୍ରସାର କରିବା। ଆଜି ଆମର ଏ ପଞ୍ଚମ ବର୍ଷ ସମଗ୍ର ଓଡ଼ିଶାର ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଡକାଯାଇଥାଏ ଏବଂ ଗୀତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ବର୍ଷବ୍ୟାପୀ ସେମାନଙ୍କୁ ପୁରସ୍କୃତ ରାଶି ପ୍ରଥମ ପୁରସ୍କାର 500 ଟଙ୍କା ରଖି ଏକ ବର୍ଷ ପର୍ଯ୍ୟନ୍ତ, ଦ୍ୱିତୀୟ ପୁରସ୍କାର 400 ଟଙ୍କା ରଖି ଏକ ବର୍ଷ ପର୍ଯ୍ୟନ୍ତ, ତୃତୀୟ ପୁରସ୍କାର 200 ଟଙ୍କା ରଖି ଏକ ବର୍ଷ। ସମଗ୍ର ଓଡ଼ିଶାରେ 1,30,000 ଟଙ୍କାର ପୁରସ୍କାର ରାଶି ପିଲାମାନଙ୍କୁ ଦିଆଯାଇ ଗୀତା ପ୍ରସାର କରିବା ପାଇଁ ଏବଂ ଗୀତାକୁ ସର୍ବଜନୀନ, ସର୍ବଲୋକାଦୃତ କରିବା ପାଇଁ ଚେଷ୍ଟା କରାଯାଇଛି, କରାହେଇଛି। ଏହି ପ୍ରଜ୍ଞାନ ମିଶନ ତରଫରୁ ଆମକୁ ଏହି ପ୍ରଚାର କାର୍ଯ୍ୟରେ ବିଚାରକ ଭାବରେ ନିମନ୍ତ୍ରିତ କରାଯାଇଛି। ଆମେ ବି ସେଥିପାଇଁ କୃତଜ୍ଞ ଏବଂ ସମଗ୍ର ଓଡ଼ିଶା, ସମଗ୍ର ଭାରତ, ସମଗ୍ର ବିଶ୍ୱରେ ଯେଉଁ ଭଗବତ ଗୀତା ପ୍ରଚାର ପାଇଁ ଏ ଉଦ୍ୟମ ଜାରି ରଖିଛନ୍ତି, ସିଏ ଭଗବାନଙ୍କ ଦୟାରୁ ସକ୍ସେସ୍ ହେଉ, ଏ ହେଉଛି ଆମର ପ୍ରାର୍ଥନା।